ଶେଷ ହେଲା ବଟକେଶ୍ଵରଙ୍କ ଜାଗର ଯାତ୍ରା ଉତ୍ସବ। ଯିଏ ଅଳ୍ପରେ ସନ୍ତୋଷ ହୋଇ ଦିଅନ୍ତି ଆଶିଷ, ସେଥିପାଇଁ ଭକ୍ତମାନେ ତାଙ୍କୁ ଡାକନ୍ତି ଆଶୁତୋଷ। ଭକ୍ତଙ୍କ ସଙ୍କଟ ହରଣ କରିଥିବାରୁ ଶଙ୍କର ନାମରେ ମଧ୍ୟ ଖ୍ୟାତ। ଦୁଃଖ ହରି ନେଉଥିବାରୁ କିଏ ପୁଣି ତାଙ୍କୁ କୁହେ ହର ହର ମହାଦେବ। ସାମାନ୍ୟ ବେଲପତ୍ରରେ ବି ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ସେ। ଏହିପରି ବିଭିନ୍ନ ନାମରେ ପୂଜା ପାଇଥାନ୍ତି ଦେବଙ୍କ ଦେବ ମହାଦେବ। ମହାଶିବରାତ୍ରିରେ ଉଜାଗର ରହି ଜାଗର ଦୀପ ଜାଳିଲେ ଜଳିଯାଏ ଜନ୍ମ ଜନ୍ମାନ୍ତରର ପାପ, ଦୂର ହୋଇଥାଏ ସମସ୍ତ ଦୁଃଖ କଷ୍ଟ। ଦଶରଥପୁର ବ୍ଲକ ଅନ୍ତର୍ଗତ ସାନ କୁଆଁଲଠାରେ ପୂଜା ପାଆନ୍ତି ବାବା ବଟକେଶ୍ୱର ମହାଦେବ। ଜାଗର ଦିନରୁ 3 ଦିନ ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିବଙ୍କ ବିଭୁ କୃପା ଲାଭ କରିବାକୁ ମନ୍ଦିରରେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ପାଲା ଗାୟିକା ସୁଶ୍ରୀ ଭାରତୀ ବୃନ୍ଦାବତୀ ଦାସଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଜାଗର ରାତ୍ରିରେ ଶ୍ରଦ୍ଧାଳୁମାନେ ଉଜାଗର ରହି ଦୀପ ଜାଳିଥିଲେ। ମନ୍ଦିରର ସମସ୍ତ ନୀତିକାନ୍ତି ସମାପନ ହୋଇ ଯଥା ସମୟରେ ମହାଦୀପ ଉଠିଥିଲା। ମନ୍ଦିର କର୍ମକର୍ତ୍ତାଙ୍କ ସହ ଅଞ୍ଚଳବାସୀ ସହଯୋଗ କରିଥିଲେ। ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଗ୍ରାମ ସାନକୁଆଁଲ, ପଞ୍ଚାୟତ ବିରିପଟା, ବ୍ଲକ ଦଶରଥପୁର।
କ'ଣ କହିବେ ଯେଉଁ ବଟକେଶ୍ୱର ଶିବ ଜାଗର ଉପରେ?
ଆମର ବଟକେଶ୍ୱର ମନ୍ଦିର ବିଷୟରେ ମୁଁ କହିବି କ'ଣ, ଆମର ଏହାର ଇତିହାସ ଯାହା ଅଛି, 2007 ମସିହାରେ ଭାଗବତ ବୋଲି ଗୋଟେ ପିଲାଟେ ଥିଲା। ସେ ଗୋଟେ ଶିବଲିଙ୍ଗ କାଲକାଟାରୁ ଆଣିଥିଲା। ତାକୁ ଆମର ଗ୍ରାମବାସୀ କିଛି ଯୁବକ ମିଶି ତାକୁ ଗୋଟେ ବଟବୃକ୍ଷ ମୂଳେ ତାକୁ ସ୍ଥାପନ କରିଥିଲେ ଅସ୍ଥାୟୀ ଭାବରେ। ତା ପରବର୍ତ୍ତୀ ସମୟରେ ତା'ର କାର୍ଯ୍ୟକ୍ରମ ଅନୁସାରେ ଆମର ମାନ୍ୟବର ବିଧାୟିକା ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ମଧ୍ୟ କିଛି ଅର୍ଥ ଅନୁଦାନ ଦେଇଥିଲେ। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା 2007ରୁ। କିନ୍ତୁ ଖୁସିର ବିଷୟ, ଆଜିକି 2024ରେ ଆମର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଠାକୁର ଗୃହ ପ୍ରବେଶ କଲେ ଆଉ ଯଜ୍ଞ ଫଜ୍ଞ ହେଲା। ଆଉ ତେଣୁ ଏଇଟା ହେଉଛି ଆମର ତୃତୀୟ ବର୍ଷ। ଆମର ଠାକୁରଙ୍କର ଯାହା ନୀତିକାନ୍ତି ବର୍ଷକୁ ବର୍ଷ ଯଜ୍ଞ ହେବା କିମ୍ବା ଯଜ୍ଞ କୀର୍ତ୍ତନ ହେବା। ଏ ବର୍ଷ ଆମେ ନୂଆ କରିକି ଆମର ଗ୍ରାମବାସୀ ତରଫରୁ ଗୋଟେ ଗାୟିକା, ଭଲ ସୁନାମଧନ୍ୟ ଗାୟିକା ସେ ମଧ୍ୟ ଆଣିଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରଥମ ଥର କରି 2026ରେ ଆମର ପାଲା ଅନୁଷ୍ଠାନ ଆରମ୍ଭ ହେଇଛି। ଆଉ ସମସ୍ତଙ୍କର ସହଯୋଗ ଅଛି ଗ୍ରାମବାସୀମାନଙ୍କର। ଆଉ ମହାଦୀପ ଉଠିଲା ମହାସମାରୋହରେ, ବଡ଼ସିଂହାର ବିଷୟ ହେଲା, ଠାକୁରଙ୍କ ନୀତିକାନ୍ତି ଯାହା ହେଲା, ଏଠି ମଧ୍ୟ ଅନ୍ନପ୍ରସାଦ ହୁଏ। ଆଉ ଏମିତି 3 ବର୍ଷ ହେଲା କଣ୍ଟିନ୍ୟୁ ଚାଲୁ ରହିଛି। ଆଉ କ'ଣ।
ମନ୍ଦିରର ଉନ୍ନତି ପାଇଁ ଗ୍ରାମବାସୀଙ୍କର
ବହୁତ ସହଯୋଗ ଅଛନ୍ତି। ଯେତେ ଗରିବ ଶ୍ରେଣୀର ଲୋକଟା ହେଲେ ସୁଦ୍ଧା ଚାନ୍ଦା ମାନ୍ଦା ଦେବା ଏବଂ ଭିକ୍ଷାବୃତ୍ତି କରିକି ବି ବିଭିନ୍ନ ଜାଗାରୁ, ବିଭିନ୍ନ ବଜାରରୁ ମାଗିକି ଆଣିକି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ସହିତ ସମସ୍ତେ ରାତି ଉଜାଗର ରହିକି ସହଯୋଗ କରୁଛନ୍ତି ମନ୍ଦିର ପ୍ରତିଷ୍ଠା ସମୟରେ। ମୁଁ ନିଜେ ଅନୁଭବ କରିଛି, ସମସ୍ତଙ୍କର ଅକୁଣ୍ଠ ଦାନ ବି ରହିଛି, ବୁଝାମଣା ଭଲ ଅଛି, ଭଲସେ ଚାଲୁ ରହିଛି। ଏପର୍ଯ୍ୟନ୍ତ ବିଶୃଙ୍ଖଳା ଟିକେ ବି ହେଇନି। ଆମେ ଆଶା କରୁଛୁ ଭବିଷ୍ୟତରେ ଏଇଭଳି ଆମର ପିଢ଼ି, ନୂଆ ପିଢ଼ି ଯିଏ ଆସିବେ, ସବୁ ଆସ୍ତେ ଆସ୍ତେ ଇନଭଲ୍ଭ ହେଉଛନ୍ତି ଯୁବକମାନେ, ଏକଦମ ୟଙ୍ଗମାନେ ସବୁ ଅଛନ୍ତି। ସେମାନେ ଆସି ଆଉ ଟିକେ ତାକୁ ମଡ଼ର୍ଣ୍ଣାଇଜ୍ କରି ଆଉ ଟିକେ ଭଲ ଭାବେ କଲେ ଭବିଷ୍ୟତରେ ଆଉ ଟିକେ ଉନ୍ନତି ଭଲ ହେବ, ମନ୍ଦିର ବି ସରସ ସୁନ୍ଦର ହେବ, କାର୍ଯ୍ୟକ୍ରମ ନୀତିକାନ୍ତି ଭଲସେ ହେଇପାରିବ। ଆମଠାରୁ ଆହୁରି ସେମାନେ ଉନ୍ନତମାନର ସବୁ କରିପାରିବେ କାର୍ଯ୍ୟକ୍ରମ।
ଶିବରାତ୍ରିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ନିଆଯାଇଥିଲା, ସେ ବିଷୟରେ କ'ଣ କହିବେ?
ଶିବରାତ୍ରି ଦିନ ଆମର ଠାକୁରଙ୍କର ବଡ଼ ସିଂହାର ବେଶ ହେଲା, ନୀତିକାନ୍ତି ହେଲା। ତାପରେ ମହାଶିବରାତ୍ରି ଯେହେତୁ ଥିଲା, ମହାଦୀପ ଭଲସେ ଉଠିଲା। ଆଉ ଯେଉଁମାନେ ଏକବାର କରିଥିଲେ, ତା ପୂର୍ବ ଦିନ ଆମର ଠାକୁରଙ୍କର ଜନ୍ମ ଉତ୍ସବ ନକ୍ଷତ୍ର ଅନୁସାରେ ପଡ଼ିଥିଲା 14 ତାରିଖ ଦିନ, ଫେବୃଆରୀ 14ରେ। ସେଦିନ ରୁଦ୍ରାଭିଷେକ ହେଲା ମନ୍ଦିରରେ। 15ରେ ଆମର ମହାଶିବରାତ୍ରି ଜାଗର ବିଷୟରେ ଆମର ତାର ନୀତିକାନ୍ତି ଯାହା ହେବା କଥା, ବଡ଼ସିଂହାର ବେଶ, ମହାଦୀପ ଭଲ ବହୁ ଆଡ଼ମ୍ବରରେ ଉଠିଛି।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଜଣେ ସୁନାମଧନ୍ୟ ଗାୟିକା ଏଥର ପିଲା ମନୋନୀତ କରିଥିଲେ, ପ୍ରଥମ ବର୍ଷ ପାଇଁ ଆଜି ପାଦ ଦେଇଛନ୍ତି। ଏବେଠାରୁ ପାଲା ପରିବେଷଣ ହେବ ଗୋଟିଏ ରାତି ପାଇଁ।